ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ନିଜ ଜୀବନ ଦର୍ଶନରେ ସାମିଲ କରି ସମାଜ ପାଇଁ ନିଜକୁ ପୂର୍ଣ୍ଣ ସମର୍ପିତ କରିଛନ୍ତି କଟକର ସଂକଳ୍ପ ସେବା ସଂଗଠନର ସଭାପତି ସମାଜସେବୀ ଚିନ୍ମୟ ପାତ୍ର। ସମାଜରେ ଅସହାୟ ଗରିବମାନଙ୍କୁ ଖାଦ୍ୟ ଦେବା, ସେମାନଙ୍କୁ ଚିକିତ୍ସା କରାଇବା ସହ ସେମାନଙ୍କ ରହଣି ଏବଂ ସାଧାରଣ ଜୀବନଯାପନ ପାଇଁ ସମସ୍ତ ବ୍ୟବସ୍ଥା କରି ନିଜକୁ ସମାଜ ସେବାରେ ସମର୍ପିତ କରିଥିଲେ। ତା ସହ ଅନେକ ଜନମଙ୍ଗଳକାରୀ କାର୍ଯ୍ୟ ସହ ସମାଜ ସେବାର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ରାଜ୍ୟପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେଲେ ସମାଜସେବୀ ଚିନ୍ମୟ ପାତ୍ର। ରାଜଭବନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଏହି ଅବସରରେ ସମାଜସେବୀ ଚିନ୍ମୟ ମୁଖ୍ୟତଃ ରାଜ୍ୟପାଳଙ୍କୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଦୃଷ୍ଟିଗୋଚର କରିଛନ୍ତି। ଜଳବାୟୁ ପରିବର୍ତ୍ତନରେ କୃତ୍ରିମ ଆଲୋକ ପ୍ରଦୂଷଣ, ଗୋ ସେବା, ଗୋ ଆଧାରିତ ଓ କୃଷି ଅସହାୟଙ୍କ ପାଇଁ ଥଇଥାନ ଭଳି ଅନେକ କଥା ଉପରେ କିଭଳି ଆଗକୁ କାର୍ଯ୍ୟ ହୋଇପାରିବ ସେନେଇ ଗୁରୁତ୍ୱାରୋପ କରିଛନ୍ତି ଚିନ୍ମୟ। ଭୁବନେଶ୍ୱରରୁ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।